ବିଶ୍ୱ ପରିବେଶ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ପୃଥିବୀକୁ ପ୍ରଦୂଷଣ ମୁକ୍ତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ବାୟୁ ପ୍ରଦୂଷଣ। 143ଟି ଦେଶରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହିତ ବୃକ୍ଷରୋପଣ ଯୋଜନା ମଧ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। ଗଛ ଲଗାନ୍ତୁ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ସେହିପରି ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ଏକ ନିଆରା କଳାକୃତି ନିର୍ମାଣ କରିଛନ୍ତି। Save the environment together ବା ପରିବେଶକୁ ସୁରକ୍ଷିତ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଉଲ୍ଲେଖ ରହିଛି।
କି ଏନଭାୟରମେଣ୍ଟ ଯଦି ଆମେ ସଫାସୁତୁରା ରଖିବା ବା ନିର୍ମଳ ରଖିବା, ଆମେ ଗଛ ଲଗାଇବା, ଡେଫିନେଟଲି ଗୋଟେ ଆଦର୍ଶ ଏନଭାୟରମେଣ୍ଟ ସୃଷ୍ଟି ହେବ। ସ୍କଲ୍ପଚର ଦେଖେଇଛୁ, ଆସନ୍ତୁ ଆମେ ସମସ୍ତେ ମିଶି ଗୋଟେ ଗଛ ଲଗାଇବା ଏବଂ ସେ ଗଛର ଫାଇଦା ଆଜି ନହେଲେ ମଧ୍ୟ ଆଗାମୀ ଭବିଷ୍ୟତରେ ଡେଫିନେଟଲି ଆମର ଜେନେରେସନକୁ ମିଳିବ।
ଏବେ ଦେଖିବା ୱାର୍ଲଡ କପ୍ ସମ୍ପର୍କିତ କିଛି ଖବର। ବର୍ଷା ବାଧିତ ମ୍ୟାଚ୍ରେ ଆଫଗାନିସ୍ତାନକୁ 34 ରନ୍ରେ ହରାଇଲା ଶ୍ରୀଲଙ୍କା। ଦ୍ୱିତୀୟ ପାଳିରେ 187 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଆଫଗାନିସ୍ତାନ 32.4 ଓଭରରେ 152 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ଶ୍ରୀଲଙ୍କା ପକ୍ଷରୁ ନୁଆନ ପ୍ରଦୀପ 4ଟି ୱିକେଟ୍ ଓ ଲସିତ ମାଲିଙ୍ଗା 3ଟି ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା 36.3 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 201 ରନ୍। ମାତ୍ର ବର୍ଷା କାରଣରୁ ଓଭର ହ୍ରାସ କରାଯାଇଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଆଫଗାନିସ୍ତାନକୁ 41 ଓଭରରେ 187 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଆଫଗାନିସ୍ତାନ 187 ରନ୍ ବିଜୟ ଲକ୍ଷ୍ୟର ପିଛା କରି 152ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ନଜିବୁଲ୍ଲା ଜଡରନ୍ ସର୍ବାଧିକ 43 ରନ୍ କରିଥିବା ବେଳେ ହଜରତୁଲ୍ଲା ଜଜାଇ 30 ଓ ଗୁଲବଦିନ ନଇମ 23 ରନ୍ କରିଥିଲେ। କ୍ରିକେଟ ମହାସମରରେ ଟିମ୍ ଇଣ୍ଡିଆର ପ୍ରଥମ ଲଢ଼େଇ। ଇଂଲଣ୍ଡରେ ଚାଲୁଥିବା ବିଶ୍ୱକପ୍ରେ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସାଉଥହେମ୍ପଟନରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ଦକ୍ଷିଣ ଆଫ୍ରିକା 2ଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ଜୋରଦାର ଉଦ୍ୟମ କରିବ ଦଳ। ସେପଟେ ମୁକାବିଲା ପାଇଁ ତୟାର ବିରାଟ ବାହିନୀ। ତେବେ ବର୍ଷାର ପୂର୍ବାନୁମାନ ଭିତରେ ଦଳ ଚୟନ ଦଳ ପାଇଁ ହେବ କାଠିକର ପାଠ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 6ଟାରେ ଓଭାଲରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ବିଜୟୀ ହୋଇଛନ୍ତି। ଉଭୟ 2 ପଏଣ୍ଟ ଲେଖାଏଁ ପାଇଛନ୍ତି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।